तो दुनिया में एक ही है, वह है सनातन धर्म। बाकी धर्म नहीं है, मत है, पंथ है।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ଯୋଗୀ ଆଦିତ୍ୟନାଥ କହିଲେ ଯେ ଆଉ ଧର୍ମ କେବଳ ଗୋଟେ ସନାତନ ଧର୍ମ, ଆଉ ବାକି ଧର୍ମ ନୁହେଁ, ଏମିତି କହିଲେ। ଆଉ ଇମାନୁଏଲ ପାଷ୍ଟର, ସେହି ପାଷ୍ଟର ଉତ୍ତର ଦେଉଛନ୍ତି। ଆଉ ପ୍ରତ୍ୟେକ ଅନ୍ଧଭକ୍ତମାନେ ଏହି ଭିଡ଼ିଓ ଦେଖି ଜାଣିବା ଦରକାର, ଖ୍ରୀଷ୍ଟିଆନ ଗୋଟେ ଧର୍ମ ନୁହେଁ, ଖ୍ରୀଷ୍ଟିଆନ ଏକ ସତ୍ୟ ପଥ ବିଶ୍ୱାସ, ଏହା ସେମାନେ ଜାଣିବା ଉଚିତ। ଦେଖନ୍ତୁ ସେ ଭିଡ଼ିଓ।
धर्म तो दुनिया में एक ही है, वह है सनातन धर्म। बाकी धर्म नहीं है, मत है, पंथ है, उपासना विधि है।
आप सबको जय मसीह की। और मैं इस बात का योगी जी का पूरा पूरा समर्थक हूं जो उन्होंने कहा है कि धर्म एक ही है और वो सनातन धर्म है। जी हाँ, लेकिन मेरा सवाल ये है कि जब कोई व्यक्ति हिंदू से यीशु मसीह में विश्वास करता है तो उसको ऐसा क्यों लोग बोलते हैं कि इसने धर्म परिवर्तन कर लिया? जब कोई दूसरा धर्म है ही नहीं तो कौन से धर्म में उसने परिवर्तन किया है? सवाल इस बात का है। मैं इस बात को पूरी तरह मानता हूं कि मसीहत कोई धर्म नहीं, क्रिश्चियनिटी कोई धर्म नहीं। क्रिश्चियनिटी एक फेथ है, मतलब मसीहत एक विश्वास है, मसीहत कोई धर्म नहीं है। और जो योगी जी बोल रहे हैं धर्म एक ही है, वो सनातन धर्म है, मैं बिल्कुल इस बात को मानता हूं। बाइबल परमेश्वर का वचन किसी धर्म की बात नहीं करती है। जब कोई एक व्यक्ति यीशु मसीह पर विश्वास करता है कि वो यीशु मसीह उसके पापों के लिए क्रूस पर मारा गया, कब्र में गाड़ा गया, तीसरे दिन जीवित हुआ, आज भी जीवित है।
ନିଶ୍ଚୟ ଦେଖିଲେ ମୋର ଭାଇ ଓ ଭଉଣୀମାନେ, ଆଉ ପାଷ୍ଟର ଜଣ ଉତ୍ତର ଦେଲେ, ଆଉ ମୁଁ କୌଣସି ପ୍ରକାର ଧର୍ମ ପରିବର୍ତ୍ତନ କରିନାହିଁ, ମୁଁ ଯୀଶୁଖ୍ରୀଷ୍ଟଙ୍କର ବିଶ୍ୱାସ କରିଅଛି, ଆଉ ସମସ୍ତେ ମଧ୍ୟ ବିଶ୍ୱାସ କରିବା ଉଚିତ। ଆଉ ବାଇବେଲ ଲେଖାଯାଇଅଛି, ଆଉ ଯୋହନ 3:16 ପଦ, ସେଠି ଲେଖାଯାଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ନଷ୍ଟ ନ ହୋଇକି, ବିନଷ୍ଟ ନ ହୋଇକି ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଦେଖନ୍ତୁ, ଏଇଠି ବାକ୍ୟ ବୁଝିବାକୁ ଆମେ ପାଉଛୁ ଯେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଲୋକ, ଯେକୌଣସି ଲୋକ ମଧ୍ୟ ଯଦି ବିଶ୍ୱାସ କରିବେ, ସେମାନେ ବିନଷ୍ଟ ନ ହୋଇକି ଅନନ୍ତ ଜୀବନ ପାଇବେ, ଏପରି ଭାବରେ କୁହାଯାଉଛି। ଆଉ ଏଇଠି ଧର୍ମ ବୋଲି ଲେଖାଯାଇ ନାହିଁ, ଖ୍ରୀଷ୍ଟିଆନ ଧର୍ମ ବୋଲି ଲେଖାଯାଇ ନାହିଁ, କିନ୍ତୁ ଲୋକମାନେ କହନ୍ତି ଖ୍ରୀଷ୍ଟିଆନ ଧର୍ମ, ଆଉ ଖ୍ରୀଷ୍ଟିଆନ ଧର୍ମରେ ଧର୍ମ ପରିବର୍ତ୍ତନ କଲେ ଏପରି କହନ୍ତି, କିନ୍ତୁ ସେମାନେ କିଛି ନ ଜାଣିଥାନ୍ତି ଆଉ ଏମିତି କହିଥାନ୍ତି। ଆଉ ଯୋଗୀ ଆଦିତ୍ୟନାଥ ମଧ୍ୟ କହିଲେ ସନାତନ ଧର୍ମ ହିଁ ଅଛି, ଆଉ ସେ ସନାତନ ଧର୍ମ ଧର୍ମ ହେଇଥିବ, କିନ୍ତୁ ଖ୍ରୀଷ୍ଟିଆନ ଧର୍ମ ନୁହେଁ, ଏକଥା ଜାଣନ୍ତୁ। ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓ ଏତିକି ଥିଲା। ଆଉ ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।